ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ କେନ୍ଦୁଭଟା ଦେବଦତ୍ତ କ୍ଲବ ମାଧ୍ୟମରେ ନାବାର୍ଡ ସହାୟତାରେ ଗଠିତ ସ୍ୱୟଂସହାୟତା, ବନସ୍ପତି ଏବଂ ମା ମଙ୍ଗଳା କୃଷକ ଉତ୍ପାଦନକାରୀ କମ୍ପାନୀମାନଙ୍କର ବାର୍ଷିକ ସାଧାରଣ ସଭା ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମଞ୍ଚାସୀନ ଅତିଥି ଭାବରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ଫିରିଙ୍ଗିମାଲର ଶାଖା ପରିଚାଳକ ଶିବଚରଣ ନାୟକ, କୃଷି ଗ୍ରାମସେବକ ଚନ୍ଦନ ବାଗ ଓ ତରଣୀସେନ ବନଛୋଇ, ଦେବଦତ୍ତ କ୍ଲବର କାର୍ଯ୍ୟକାରୀ ସମ୍ପାଦକ ରୁଦ୍ର ସାହୁ, ବିଜୟ କୁମାର ଧୀର ଯୋଗ ଦେଇଥିଲେ। ହେମନ୍ତ କୁମାର ବାରିକ ସମସ୍ତଙ୍କୁ ସ୍ୱାଗତ ଜଣାଇଥିବା ବେଳେ ସ୍ୱୟଂସିଦ୍ଧା କମ୍ପାନୀ ତରଫରୁ ଶେଷଦେବ ସାହୁ, ମା ମଙ୍ଗଳା କମ୍ପାନୀ ତରଫରୁ ରିତେଶ ବଗର୍ତ୍ତି ଏବଂ ବନସ୍ପତି କମ୍ପାନୀ ତରଫରୁ ମୁକେଶ ସାହୁ ନିଜ ନିଜ କମ୍ପାନୀର ଗତବର୍ଷର ଆୟବ୍ୟୟ ବିବରଣୀ ଉପସ୍ଥାପନା କରିଥିଲେ ଏବଂ ଆଗାମୀ ବର୍ଷର କାର୍ଯ୍ୟଖସଡ଼ା ପ୍ରସ୍ତୁତ କରାଯାଇଥିଲା। ସ୍ୱୟଂସିଦ୍ଧା କମ୍ପାନୀ ଛେଳି ପାଳନ ଏବଂ ବ୍ୟବସାୟ, ବନସ୍ପତି କମ୍ପାନୀ କୁକୁଡ଼ା ପାଳନ ଏବଂ ବ୍ୟବସାୟ ଓ ମା ମଙ୍ଗଳା କମ୍ପାନୀ ଦେଶୀ ଧାନ ଚାଷ ଉପରେ କାମ କରୁଥିବା ଆଲୋଚନା ହୋଇଥିଲା। ତେବେ ଏହି ସଭାରେ ଶତାଧିକ ଅଂଶଦାନକାରୀ ଉପସ୍ଥିତ ରହିଥିଲେ। ଶେଷରେ ଶେଷଦେବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।